ପୁଣି ଚର୍ଚ୍ଚାରେ ସନ୍ତୋଷ ରାଉଳ ଓରଫ ସାରଥୀ। ଅନେକ ସର୍ତ୍ତ ଆଧାରରେ କେନ୍ଦ୍ରାପଡ଼ା ଯିବାକୁ ଅନୁମତି ଦେଇଛନ୍ତି ହାଇକୋର୍ଟ। ତେବେ ବାରିମୂଳ ଆଶ୍ରମକୁ ଯିବାକୁ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ସେହିପରି କେନ୍ଦ୍ରାପଡ଼ା ଗଲେ ସେଠାରେ ରାତିରେ ରହିପାରିବେ ନାହିଁ, ସନ୍ଧ୍ୟା 5:30ରେ ଫେରିଆସିବେ। କେନ୍ଦ୍ରାପଡ଼ା ଯିବା ଆଗରୁ କୋର୍ଟକୁ ମଧ୍ୟ ଜଣାଇବେ।
ପୁଣି କେନ୍ଦ୍ରାପଡ଼ା ଯିବାକୁ ସାରଥୀଙ୍କ ମନ। ହାଇକୋର୍ଟରେ କରିଥିଲେ ଆବେଦନ, ହେଲେ କୋର୍ଟ ରଖିଛନ୍ତି ବଡ଼ ସର୍ତ୍ତ। କେନ୍ଦ୍ରାପଡ଼ା ଯାଇପାରିବେ, ହେଲେ କୌଣସି ପରିସ୍ଥିତିରେ ସନ୍ତୋଷ ରାଉଳ ଓରଫ ସାରଥୀ ଯାଇପାରିବେନି ବାରିମୂଳ ଆଶ୍ରମ। ଅର୍ଥାତ୍ ସାରଥୀ ମନେ ମନେ ଯେଉଁ ଗୁଡ଼ ଖାଉଥିଲେ ଯେ ପୁଣି କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମ ଯାଇ ସେଠାରେ ପୁରୁଣା ଲୀଳା ଚଳାଇବେ, ତାହା ଏକ ପ୍ରକାର ପାଣିଚିଆ ହୋଇଯାଇଛି। ହାଇକୋର୍ଟ କହିଛନ୍ତି କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମକୁ ଯାଇପାରିବେ ନାହିଁ ସାରଥୀ, କିନ୍ତୁ ନିଜ ଅସୁସ୍ଥ ଭାଇଙ୍କୁ ଭେଟିବା ଲାଗି ସେ କେତେକ ସର୍ତ୍ତ ଆଧାରରେ କେନ୍ଦ୍ରାପଡ଼ା ଯାଇପାରିବେ ବୋଲି ଆଜି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପୂର୍ବ ନିର୍ଦ୍ଦେଶର ପୁନର୍ବିଚାର ପାଇଁ ସାରଥୀଙ୍କ ପକ୍ଷରୁ ହାଇକୋର୍ଟରେ ଆବେଦନ କରାଯାଇଥିଲା। ତାଙ୍କ ପାସପୋର୍ଟ ଫେରାଇବା ସହିତ ସର୍ବସାଧାରଣରେ ପ୍ରବଚନ ଦେବାକୁ ଅନୁମତି ଲୋଡ଼ିଥିଲେ ସାରଥୀ, କିନ୍ତୁ ସେ ଆବେଦନକୁ ଖାରଜ କରିଛନ୍ତି ହାଇକୋର୍ଟ। ତେବେ କେନ୍ଦ୍ରାପଡ଼ା ଯିବା ଲାଗି ତାଙ୍କୁ ଅନୁମତି ମିଳିଛି, କିନ୍ତୁ କିଛି ସର୍ତ୍ତ ଆଧାରରେ।
ସେ ଭିତରେ ଯେ ଯାହା ବି ଥାଏ, ଯେହେତୁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସେକୁ ଆଭଏଡ଼ କରିବା ପାଇଁ ସେମାନେ ହାଇକୋର୍ଟ କହିଛନ୍ତି ଯେ ମାନେ କୋର୍ଟରେ ଯେଉଁ କୋର୍ଟରେ ବିଚାରାଧୀନ ଅଛି ସେଇ କୋର୍ଟକୁ ଜଣାଇବେ ଏବଂ ତା ଛଡ଼ା ମଧ୍ୟ ଯେଉଁ ଲୋକାଲ ଇନ୍ସପେକ୍ଟର ରହିବ, ପ୍ଲସ୍ ଆପଣଙ୍କର ଯାହା ସେଠିକାର ଯେଉଁ ଲୋକାଲ, ମାନେ ଲୋକାଲ ମାନେ କେନ୍ଦ୍ରାପଡ଼ାର ଇନ୍ସପେକ୍ଟର ପ୍ଲସ୍ ଏଠି ଯେଉଁ ଜାଗା ରହିଛନ୍ତି ତାଙ୍କୁ ଜଣାଇ ଦେଇକି ଯାଇପାରିବେ।
କେନ୍ଦ୍ରାପଡ଼ା ଯିବା ଲାଗି ସାରଥୀଙ୍କ ପାଖରେ ହାଇକୋର୍ଟ ଯେଉଁ ସର୍ତ୍ତ ରଖିଛନ୍ତି ସେଗୁଡ଼ିକ ହେଲା: 1, 2 ମାସରେ କେବଳ ଥରେ ସାରଥୀ କେନ୍ଦ୍ରାପଡ଼ା ଯାଇପାରିବେ। 2, ସକାଳ 5ଟାରୁ ସନ୍ଧ୍ୟା 5:30 ଯାଏ ସେ କେନ୍ଦ୍ରାପଡ଼ାରେ ରହିପାରିବେ। 3, ହେଲେ କୌଣସି ପରିସ୍ଥିତିରେ ସେ ବାରିମୂଳ ଆଶ୍ରମ ଯାଇପାରିବେ ନାହିଁ। 4, କେନ୍ଦ୍ରାପଡ଼ା ଯିବା ଲାଗି ତାଙ୍କୁ 7 ଦିନ ଆଗରୁ କୋର୍ଟକୁ ଜଣାଇବାକୁ ପଡ଼ିବ। 5, କେନ୍ଦ୍ରାପଡ଼ା ଥାନା ଏବଂ ନିଜେ ରହୁଥିବା ଥାନା ଅଞ୍ଚଳରେ ଅଧିକାରୀଙ୍କୁ ମଧ୍ୟ କେନ୍ଦ୍ରାପଡ଼ା ଗସ୍ତର 7 ଦିନ ଆଗରୁ ଜଣାଇବେ ସାରଥୀ। ଉଚ୍ଚ ନ୍ୟାୟାଳୟଙ୍କ ସର୍ତ୍ତାବଳୀକୁ ବୁଦ୍ଧିଜୀବୀ ମହଲରେ ସ୍ୱାଗତ କରାଯାଇଛି। ସାରଥୀ କେନ୍ଦ୍ରାପଡ଼ାରେ ରାତିରେ ରହିପାରିବେ ନାହିଁ କି ବାରିମୂଳ ଆଶ୍ରମକୁ ଯାଇପାରିବେ ନାହିଁ ନେଇ ଆସିଥିବା ଆଦେଶକୁ ସ୍ୱାଗତ କରିଛନ୍ତି କେନ୍ଦ୍ରାପଡ଼ା ଜନସାଧାରଣ।
ସର୍ତ୍ତ ରଖିଛନ୍ତି, ସେ ସର୍ତ୍ତକୁ ଯଦି ସେ ଉଲ୍ଲଂଘନ କରନ୍ତି, ନିଶ୍ଚିତ ଭାବରେ ମାନ୍ୟବର ଅଦାଲତ ତାଙ୍କ ଉପରେ ଦୃଢ଼ ପଦକ୍ଷେପ ଗ୍ରହଣ କରିବେ ଏବଂ କେନ୍ଦ୍ରାପଡ଼ାବାସୀ କେବେ ବି ତାଙ୍କୁ କ୍ଷମା କରିପାରିବେନି। ତେଣୁ ମୋ ମତରେ କେନ୍ଦ୍ରାପଡ଼ା ସେ ନ ଆସିବା ଉଚିତ ଏବଂ ଯଦି ଆସନ୍ତି, ନିହାତି ଜରୁରୀ ଆବଶ୍ୟକତା ପଡ଼େ, ତେବେ କୋର୍ଟ ଯେଉଁ ସର୍ତ୍ତ ସବୁ ରଖିଛନ୍ତି ସେ ସର୍ତ୍ତକୁ ମାନିକିରି ସେ ଆସିକିରି ସେଇ ସମୟ ଭିତରେ ଫେରିଯିବା ଉଚିତ।
ମାନ୍ୟବର ହାଇକୋର୍ଟ ସର୍ତ୍ତମୂଳକ ଜାମିନ ଦେଇଛନ୍ତି ଏବଂ ତା ସହିତ କହିଛନ୍ତି ଯେ କେତେକ ସର୍ତ୍ତ ଆରୋପ କରିଛନ୍ତି। ସେ ସର୍ତ୍ତ ଗୁଡ଼ିକ ହେଉଛି ଯେ 2 ମାସରେ ଥରେ ଯାଇପାରିବେ, ସକାଳ 5ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିପାରିବେ ଏବଂ ଯେତେବେଳେ ଆସିବେ ସେ କୌଣସି ଲୋକଙ୍କୁ ଭେଟିପାରିବେ ନାହିଁ, ପ୍ରବଚନ କାର୍ଯ୍ୟକ୍ରମ କରିପାରିବେ ନାହିଁ, ସେ ଯେଉଁ କରିଥିଲେ ଆଶ୍ରମ ସେ ଆଶ୍ରମକୁ ଯାଇପାରିବେ ନାହିଁ।
2015 ଅଗଷ୍ଟରେ ଆତ୍ମଘୋଷିତ ବାବା ସାରଥୀଙ୍କୁ ଗିରଫ କରିଥିଲା ପୋଲିସ। ଆଶ୍ରମରେ ନାନା କେଳେଙ୍କାରୀ ଘଟଣାରେ ତାଙ୍କୁ ଗିରଫ କରାଯାଇଥିଲା। ପରେ ସେ ଜାମିନରେ ଆସିଥିଲେ। କେନ୍ଦ୍ରାପଡ଼ାରୁ ମାତୃଦତ୍ତ ମହାନ୍ତି ଏବଂ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।